ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ଟାକି ଆମର ଓଡ଼ିଶା ସରକାର ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ଦେବେ, ତ ଏଇ ବିଷୟରେ ଆଜି ଆମେ ପୁରା ଫୁଲ୍ ଇନଫର୍ମେସନ୍ ଜାନମା। ତାର ସଙ୍ଗେ ସଙ୍ଗେ ଓଡ଼ିଶାର ଯେତ୍କି ଜିଲ୍ଲା ଅଛେ, ଗଲି କନ୍ଦି ଠାନୁ ସବୁ 30ଟା ଜିଲ୍ଲା ଭିତରୁ ସବୁ ଜିଲ୍ଲାର ଆମେ ଜାନମା ହାଲଚାଲ, କେନ୍ ଜିଲ୍ଲାରେ କେନ୍ କେନ୍ଟା ଫ୍ରି ହେବା, କାଣା ହେବା, ସବୁ ଡିଟେଲ୍ ଇ ଭିଡ଼ିଓ ମାଧ୍ୟମରେ ପାଇବେ। ଅନଲାଇନ୍ ଡେଟ୍ କେବେ ଅଛେ, ସବୁ ଡିଟେଲ୍ ଆପଣମାନେ ଜାଣିପାରବେ। ଯେନ୍ଟାକି ଆମର ଇ ଚ୍ୟାନେଲ୍ର ଭିଡ଼ିଓ ଦେଖିଲା ପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ବିନା ସ୍କିପ୍ କରି କରି। ଆର୍ ପାରୁଛନ୍, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବା, ନିଜ ସାଙ୍ଗସାଥିକେ ବି ସେୟାର କରିଦିଅନ୍, ସେମାନେ ବି ଚାଷ କରୁଛନ୍ ବୋଲେ ଜାଣିପାରବେ। କାଁ ଯେ ବାକି ଚ୍ୟାନେଲ୍ ଅଲଗା ଆର୍ ଆମର ଚ୍ୟାନେଲ୍ ଅଲଗା। ସବୁଠାରୁ ଆଗେ ଦେବା ଚ୍ୟାନେଲ୍ ହେଉଛି ଟେକ୍ନିକାଲ ସୂର୍ଯ୍ୟ 01। ବାକି ଚ୍ୟାନେଲ୍ ମାନେ ଆପଣକେ ପରେ ଦେବେ। ତ ସେ ଯାହା ବି ହଉ, ଏବେ ଆପଣ ଦେବା ଲାଗି ପାଇବେ। ତ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମର ଚ୍ୟାନେଲ୍କେ ବହୁତ ମାତ୍ରାରେ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ଟିକେ ନାଇଁ କରୁଛନ୍। କାରଣ ଚାଷୀମାନଙ୍କର ଅପଡ଼େଟ୍ ଆଜ୍ଞା ଦିଆହେଉଛେ। ବାକି ଚ୍ୟାନେଲ୍ ଫନ୍ଦି ନଦୀ କହିବେ ଆପଣକେ, ଆମର ଚ୍ୟାନେଲ୍ ପୁରା ସଠିକ୍ ସୂଚନା, ବୀମାର ପୁରା ସଠିକ୍ ସୂଚନା, ଯେକୌଣସି ଯୋଜନା ହଉ, ଆମର ଚ୍ୟାନେଲ୍ରେ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଉଛି। କିନ୍ତୁ ବାକି ଚ୍ୟାନେଲ୍ ଆଜ୍ଞା ଜୋର ବୋଟ କରି ଆପଣଙ୍କୁ ଦେବେ, କିନ୍ତୁ ମୁଇଁ ହେ ଟାଇପ୍ର ଠକି ନେଇ ଜାନେ। ଯେନ୍ଟା ପେପର୍ ମାଧ୍ୟମରେ ଆସବା, ଯେନ୍ଟା PDF ଆସବା, ସେ ବି ହିସାବରେ ଏକା ମୁଇଁ ଆପଣଙ୍କୁ ଭିଡ଼ିଓ ବନାସି। ବାକି ଲୋକ ଆଜ୍ଞା ବହୁତ ପ୍ରକାର କଥା କହିକରି ଆପଣଙ୍କୁ ଖାଲି କଥା କଥା ନା ଦିନ କଟେଇ ଦେବେ, କିନ୍ତୁ ଆମର ଚ୍ୟାନେଲ୍ରେ କଥା ବି କୁହାଯିବା, କିନ୍ତୁ ପ୍ଲସ୍ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କ ସଠିକ୍ ସୂଚନା ଦିଆଯିବା। ତ ଆପଣମାନେ ଡେଟ୍ ଦେଖିପାରୁଥିବେ, ଯେନ୍ଟାକି କାଲି ତାରିଖ ଥିଲା 12/7/2023, ଯେନ୍ଟାକି ମିଟିଂ ଥିଲା। ମିଟିଂରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ୍ରପସନ୍, ଯେନ୍ଟାକି ଆମ ଡିପାର୍ଟମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ମାନେ ଯେନ୍ଟାକି ଆଲୋଚନା ସରିଲା ପରେ ସବୁ ଡିଟେଲଟା ସବୁ ଆସିଛେ। ତ ଆସନ୍ ଦେଖମା, ମୁଇଁ ଯେନ୍ଟାକି ଆପଣକେ ବାହାର କରିଦେଲା ପରେ ସବୁ ଜାଣିପାରବେ। ଏଇଟା ମୁଇଁ ଯେନ୍ଟାକି 53ଟା ପେଜ୍ ଅଛେ, 53ଟା ପେଜ୍ରୁ ମୁଇଁ ଯେନ୍ଟା ମେନ୍ ମେନ୍ ପଏଣ୍ଟ ଅଛେ, ସେ ମେନ୍ ମେନ୍ ପଏଣ୍ଟକେ ଆପଣକେ ଦେଖାବି। ଆର୍ ବାକିଟା ଦେଖାଲେ ବହୁତ ଟାଇମ୍ ହେଇଯିବା, ନହେଲେ ବି ଘଣ୍ଟେ ଖଣ୍ଡେ ଲାଗିଯିବା। ଯଦି ଏତ୍କି ଯଦି ପଢ଼ମା 50ଟା ପେଜ୍ ବୋଇଲେ ସାତ ଖଣ୍ଡ ରାମାୟଣ ପଢ଼ଲା ସମାନ ଆଜ୍ଞା। ଦେଖିପାରୁଥିବେ, ଏଇଟା ଅଛେ ଯେନ୍ଟାକି ଆମର କେନ୍ ଜିଲ୍ଲାରେ କେତେ ଅଛେ, ସେଟା ମୁଇଁ ଆଗରୁ ଅଲରେଡ଼ି ଭିଡ଼ିଓ ବନେଇଛେ। ତେ ଯେନ୍ଟାକି ମୟୂରଭଞ୍ଜ, ତାପରେ AIC company ଅଛେ ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ, ଯେନ୍ଟାକି ଆମର ରିଲାଏନ୍ସ କମ୍ପାନୀ ଅଛେ। ଆଉ ପହିଲା ମୁଁ ଆପଣଙ୍କୁ ଯେନ୍ଟା କହୁଛେ, AIC company ଅଛେ ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼। ତାପରେ ଅଛେ ରିଲାଏନ୍ସ କମ୍ପାନୀ ଅଛେ ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ। ତାପରେ ଅଛେ ରିଲାଏନ୍ସ କମ୍ପାନୀ ଯେନ୍ଟାକି ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର, ଯେନ୍ଟାକି ଆମର ରିଲାଏନ୍ସ କମ୍ପାନୀ। ଆର୍ SBI company ଅଛେ ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ। ତାପରେ ଅଛେ SBI company Balangir, Balasore, Malkangiri, Nayagarh, Dhenkanal. ମନେ ରଖନ୍। ଆଉ ଗୋଟେ ଅଛି ଫୁଟୁର କମ୍ପାନୀ, ଯେନ୍ଟା General Insurance India Insurance Company, ଯେନ୍ଟାକି କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା। ମାନେ ଆମେ ଆପଣମାନେ ଯେତ୍କି ଡିଷ୍ଟ୍ରିକ୍ଟ ଦେଖୁଛନ୍, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକେ ଯେନ୍ଟାକି ଚାରିଟା ଗୋଟେ ବୀମା କମ୍ପାନୀ ରହିବେ। ଇ ବୀମା କମ୍ପାନୀ ପହିଲା ଦେଖମା, ଆମର ଅଛେ AIC company, ପହିଲା AIC company, ତାପରେ ରିଲାଏନ୍ସ, SBI, ଫୁଟୁର। ଇ ଚାରିଟା କମ୍ପାନୀ ଇ ବର୍ଷ ଯେନ୍ଟାକି ଟେଣ୍ଡର ପକେଇଥିଲେ। ଆର୍ ଟେଣ୍ଡର ପକେଇକରି ଯେନ୍ଟାକି ମାନେ ଆମକେ ବୀମା, ଚାଷୀ ଭାଇମାନକେ ବୀମା ପ୍ରୋଭାଇଡ଼ କରବେ। ତ କେନ୍ତା ହିସାବେ କରବେ ସେ ଡିଟେଲ୍ସ ଯେନ୍ଟା କୁଣ୍ଡଲି, ଜନ୍ମ କୁଣ୍ଡଲି, ଯେନ୍ତା ଆମେ ଛୁଆକେ ଜାତକ ଲେଖାସୁଁ, ଠିକ୍ ଇ ଭଳିଆ ଜାତକ ଇନେ ଅଛେ, ଯେନ୍ଟାକି ଆପଣମାନକେ ବହୁତ ସାରା ଲମ୍ବା ହେବା। ତ ଲମ୍ବା କରବାର ନାଇଁ ନା, ଆପଣକେ ସର୍ଟକଟ୍ ବିଷୟରେ ମୁଇଁ ଆପଣକେ ଜଣେଇ ଦଉଛେଁ। ଦେଖୁନ୍ ଆପଣମାନେ, ଯେନ୍ଟାକି 50 ନମ୍ବର ପେଜ୍ରେ ଯେନ୍ଟାକି ମେନସନ୍ କରାଯାଇଛି, district wise crop wise agriculture rate of premium and rate of premium pay by farmer, ଯେନ୍ଟାକି 2023 ମସିହା ଲାଗି ଚାଷୀ ଭାଇମାନେ କେନ୍ଟା ପ୍ରିମିୟମ୍ ଦେବେ, ସେ ବିଷୟରେ ଯେନ୍ଟାକି ଇନେ ଆଲୋଚନା କରାଯାଇଛେ। ତ ଇନେ ଦେଖୁଥିବେ, rate of premium payability by ଯେନ୍ଟାକି ଆମର ଚାଷୀ ଭାଇମାନକେ ଯେନ୍ଟାକି 0% ଲେଖା ହେଇଛେ। 0% ଯେନ୍ଟା ପ୍ରିମିୟମ୍ ଦେବାକୁ ପଡ଼ବା, ମାନେ 2 ହେକ୍ଟର ପତେ। ମାନେ ଚାଷୀ ଭାଇମାନେ ଇ ବର୍ଷ ଯେତ୍କି ବି ଇନ୍ସୁରାନ୍ସ ବାନ୍ଧବେ, ଯେନ୍ଟାକି 2 ହେକ୍ଟର ପତେ ଆପଣମାନକେ ପଇସା ଦେବାକେ ନେଇ ପଡ଼େ। ଆପଣମାନେ ଟିକେ ଜୁମ୍ କରିଦେଲା ପରେ ଜାଣିବେ, କାଁ ଯେ ଆପଣମାନେ ପରେ କହିବେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆମକେ ଠକିଦେଲା ବୋଲିକରି। ତ ସେଥିଲାଗି ଟିକେ ଜୁମ୍ କରି ଆପଣମାନେ ପଢ଼ି ଦିଅନ୍। ଏଇଟା ପଢ଼ିଲା ପରେ ବୁଝିପାରବେ, ଯେନ୍ଟାକି ଆପଣକେ 2 ହେକ୍ଟର ପତେ ଫ୍ରି ଅଫ୍ କଷ୍ଟରେ କରିପାରବେ ଇନ୍ସୁରାନ୍ସଟା। ତ ଏଇନା ଦେଖମା, ମାନେ ଆପଣଙ୍କର ଅଛେ ଗୋଟେ ଅଛେ, ପହିଲା ଡିଷ୍ଟ୍ରିକ୍ଟ ଅଛେ ଦେବଗଡ଼। ଦେବଗଡ଼ ଅଛେ AIC company. ମନେ ରଖନ୍, ଦେବଗଡ଼ର ଅଛେ ପହିଲା ଅଛେ ଯେନ୍ଟାକି ଆପଣଙ୍କର ଚିନାବାଦାମ। ଚିନାବାଦାମ ଯଦି ଆପଣମାନେ କରୁଛନ୍ ଦେବଗଡ଼ ଜିଲ୍ଲାର ବୋଇଲେ ଆପଣଙ୍କ 2 ହେକ୍ଟର ପତେ ଫ୍ରି ରହିବା। ତାପରେ ଅଛେ ମେଜିକ୍, ଯେନ୍ଟାକି ମକା ବୋଲି କହିସୁଁ, ମକା ବି ଆପଣକେ 2 ହେକ୍ଟର ପତେ ଫ୍ରି କରିପାରବେ। ତାପରେ ଧାନ ବି ଆପଣମାନେ ଫ୍ରି କରିପାରବେ। ତାପରେ ଅଛେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅଛି ଆଜ୍ଞା, ଦେଖନ୍, ଧାନ ବି ଆପଣମାନେ 2 ହେକ୍ଟର, ତାପରେ ମକା ବି କରିପାରବେ। ତାପରେ ଧାନ ବି ଆପଣଙ୍କର ଅଛେ, ମୟୂରଭଞ୍ଜର ଅଛେ। ତାପରେ ଅଛି ରେଡ୍ ଗ୍ରାମ। ରେଡ୍ ଗ୍ରାମ ଅର୍ଥ ହଉଛେ ଯେନ୍ଟାକି କାନ୍ଦୁଲ ବୋଲସୁଁ ଆମେ ପଶ୍ଚିମ ଓଡ଼ିଶାରେ, ଆର୍ ପୂର୍ବ ଓଡ଼ିଶାରେ କହେସନ୍ ହରଡ଼ ଦାଲ। ହରଡ଼ ଦାଲ ବି ଦେଖମା ବୋଇଲେ ଆପଣ 2 ହେକ୍ଟର ପତେ ଫ୍ରି କରିପାରବେ। ନବରଙ୍ଗପୁରରେ ବି ଇ ଭଳିଆ ଅଛେ, ଯେନ୍ଟାକି ଚିନାବାଦାମଟା ଆପଣ 2 ହେକ୍ଟର ପତେ କରିପାରବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ। ତ ଇନେ ଦେଖମା ଆମର କଳାହାଣ୍ଡି ଯଦି ଦେଖମା, କଳାହାଣ୍ଡି ଜିଲ୍ଲାରେ ବହୁତ ସାରା କମେଣ୍ଟ ହଉଛେ, ଭାଇ କଳାହାଣ୍ଡିର କହନ୍ ବୋଲିକରି। ତ କଳାହାଣ୍ଡିର ଚାଷୀ ଭାଇମାନଙ୍କୁ ମୁଁ କିଛି କହୁଛେ, ଯେନ୍ଟାକି ଆପଣମାନେ ଧ୍ୟାନ ଦିଅନ୍। ଯଦି ଆପଣମାନେ କଳାହାଣ୍ଡିରେ ଯଦି ବିଲିଂ କରୁଛନ୍ ବେଶୀ ଚାଷୀ ବୋଲେ, ତ ଆପଣମାନେ ଆଜ୍ଞା କଳାହାଣ୍ଡିରେ ଦେଖମା ଧଳା ସୁନା। ଧଳା ସୁନା କାହାକେ କହେସନ୍? କପା ଚାଷକେ। ଆର୍ ସବୁଠାନୁ ପ୍ରସିଦ୍ଧ ଅଛେ ଯେନ୍ଟାକି ଧଳା ସୁନା ଲାଗି କଳାହାଣ୍ଡି ଜିଲ୍ଲା। ଯେନ୍ତା ବରଗଡ଼ ଜିଲ୍ଲାର ଧାନ ଚାଷ ଲାଗି, କଳାହାଣ୍ଡିରେ ଆଜ୍ଞା ହେନ୍ତା କପା ଚାଷ ଲାଗି ପ୍ରସିଦ୍ଧ। ତ କଳାହାଣ୍ଡିରେ କାଣା ହେଇଛେ ନା, 5 ହେକ୍ଟର ପତେ ଗୋଟେ ଚାଷୀ ଯେନ୍ଟାକି ପ୍ରିମିୟମଟା କରିପାରବା, ମାନେ ଫ୍ରି ଅଫ୍ କଷ୍ଟରେ ପାଇପାରବା ଏ ବୀମାଟା ଏ କପାର। ତାପରେ ଅଛେ ଦେଖମା ଯେନ୍ଟାକି ଆପଣଙ୍କର ଚିନାବାଦାମ। ଚିନାବାଦାମ ବି ଆପଣଙ୍କ 2 ହେକ୍ଟର କରିପାରବେ। ତାପରେ ଅଛି ରାୟଗଡ଼ା, ତାପରେ ଅଛି ରାଇ। ରାଇ ଯେନ୍ଟାକି ବୋଲସୁଁ ଆମେ ମାଣ୍ଡିଆ ବା ମଡ଼ିଆ ବୋଲସୁଁ ଆମେ। ତ ମଡ଼ିଆ ବି ଆପଣମାନେ 2 ହେକ୍ଟର ପତେ ଫ୍ରି ଅଫ୍ କଷ୍ଟରେ ଯେନ୍ଟା ଓଡ଼ିଶା ସରକାର ବହନ କରିବେ। ତାପରେ ଅଛି ଯେନ୍ଟାକି ହରଡ଼ ଦାଲ, ରେଡ୍ ଗ୍ରାମ ଅଛି। ରେଡ୍ ଗ୍ରାମ ବି ଆପଣମାନେ, ହରଡ଼ ଦାଲ ବି ଆପଣମାନେ ଆରାମସେ 2 ହେକ୍ଟର ପତେ ଫ୍ରି ଅଫ୍ କଷ୍ଟ ଯେନ୍ଟା ଓଡ଼ିଶା ସରକାର ବହନ କରିବେ। ତାପରେ ପୁରୀ ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର, ଏନ୍ତା ଦେଖମା ବୋଲେ ବରଗଡ଼ ଜିଲ୍ଲାରେ ବି ଅଛେ। ବରଗଡ଼ ଜିଲ୍ଲାରେ ଯେନ୍ଟାକି କପାର ଦିଆଯାଏ, ଯେନ୍ଟାକି 5 ହେକ୍ଟର ପତେ ଅଛେ। ତାପରେ 2 ହେକ୍ଟର ପତେ ଓଡ଼ିଶା ସରକାର ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରିମିୟମ୍ ଦେବେ। ତ ଏଇଟା ଦେଖମା ସବୁ ଅଛି। ତାପରେ ନୂଆପଡ଼ା ବି ଅଛି ଏଇନେ, ସମ୍ବଲପୁର ଅଛି, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, ମାନେ ସବୁ ଯେନ୍ଟା ଦେଖମା 2 2 ହେକ୍ଟର ଅଛି। ଆଉ ଗୋଟେ ଅଛି ଯେନ୍ଟା ଦେଖମା, ମୁଁ ବେଶୀ ଥିଲା ଆପଣ କହିଦେଉଛେ, ଯେନ୍ଟା ବଲାଙ୍ଗୀରର ଗୋଟେ ଅଛି, ଯେନ୍ଟା କଟନ୍ କପା ଚାଷରେ ବି ଆପଣକେ 5 ହେକ୍ଟର ପତେ ଆପଣ ଫ୍ରିରେ କରିପାରିବେ, ଯେନ୍ଟାକି ଓଡ଼ିଶା ସରକାର ବହନ କରିବେ। ତ ତାପରେ ଅଛି ଇ ଦେଖମା, ଇ ବାକି ଇନ୍ସୁରାନ୍ସଟା ଟିକେ ହେତ୍କି କମ୍ ଲାଗୁ ହେସି, କିନ୍ତୁ ଇ ଧାନରଟା ଟିକେ ଅଧିକା। ସବୁଠାରୁ ଦେଖମା ବେଲେ ଚାଷୀ ଭାଇମାନେ ବେଶୀ କରି ପ୍ରିମିୟମ୍ ବାନ୍ଧସନ୍ ଆମର୍ ଧାନ ଚାଷ, ଯେନ୍ଟାକି ଆମେ କହିସୁଁ ପେଡ଼ି ବୋଲିକରି, ଇଂଲିଶରେ କୁହାଯାଏସି ପେଡ଼ି ବୋଲିକରି, ଆମର ଓଡ଼ିଆ ଭାଷାନେ କହୁସୁଁ ଆମେ ଧାନ। ତ ଧାନ ଚାଷ ନେ ବେଶୀ କରି ଧ୍ୟାନ ଦେସନ୍ ଲୋକମାନେ, କାଁ ଯେ ହଉଛି ସେଟା ଭାତ ମା ଲକ୍ଷ୍ମୀ। ସୋ ସେଥିର୍ଲାଗି ଚାଷୀ ଭାଇମାନେ ଟିକେ ବେଶୀ ଆଗ୍ରହ କରସନ୍ ଆର୍ ଧାନ ଚାଷକେ ଟିକେ ବେଶୀ ଧ୍ୟାନ ଦେସନ୍। ସବୁଠାରୁ କମ୍ ପ୍ରିମିୟମ୍ ବାନ୍ଧବା ଜାଗା ହଉଛେ ଯେନ୍ଟାକି ରାୟଗଡ଼ା। ରାୟଗଡ଼ା ନାଇଁ ଆଜ୍ଞା ଟୋଟାଲ୍ ଦେଖମା ବୋଲେ ଗଲା ବର୍ଷ ଇନ୍ସୁରାନ୍ସ ଟୋଟାଲ୍ ବିଲକୁଲ ନାଇଁ ବାନ୍ଧିଥାଇ। କିନ୍ତୁ ରାୟଗଡ଼ା ଜିଲ୍ଲାର ବି ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନକେ ବି ଅନୁରୋଧ କରୁଛେଁ, କାଁ ଯେ ଗଲା ବର୍ଷ ଆପଣମାନେ ପ୍ରିମିୟମ୍ ନାଇଁ ବାନ୍ଧିତେ, ତ ଆପଣଙ୍କର ବହୁତ ଶୂନ ଥିଲା। ଆମେ ବହୁତ ସାରା ଗଲା ବର୍ଷ ଦେଖିଥିଲୁ, ଗୋଟେ ବି ଚାଷୀ ଯେନ୍ଟାକି ପ୍ରିମିୟମ୍ ନାଇଁ ବାନ୍ଧେ ଫସଲ ବୀମା। ଆର୍ ନାଇଁ ବାନ୍ଧବା କାରଣ ବି ଅଛି ବହୁତ ଗୁଡ଼ିଏ, କାଁ ଯେ ରାୟଗଡ଼ା ଟିକେ ବେଶୀ କମ୍ ଲାଗୁ ହେସି, ସେଥିର୍ଲାଗି ସେମାନେ ନାଇଁ ବାନ୍ଧନ୍। ତାପରେ ଅଛି ଆଉ ଗୋଟେ ଦେଖମା, ଏନ୍ତା ବହୁତ ସାରା ଡିଷ୍ଟ୍ରିକ୍ଟ ମାନେ ଅଛି, ଯେନ୍ଟାକି ଆମର କେନ୍ଦୁଝର ଅଛେ, ଝାରସୁଗୁଡ଼ା ଅଛେ। ତାପରେ ଝାରସୁଗୁଡ଼ା ବି ଦେଖମା ବୋଲେ ଏତ୍କି ଅଛେ, ଯେନ୍ଟାକି ଆମର ଯେତ୍କି ରହିବା କଥା, ଯେନ୍ଟାକି ଆମର କମ୍ କମ୍ ଦିଆଯାଇଛି, କିନ୍ତୁ ଧାନଟା ଆପଣମାନେ 2 ହେକ୍ଟର କରିପାରିବେ। କଟକରେ ବି ଅଛେ। ତାପରେ ଅଛେ ମାଲକାନଗିରି, ଢେଙ୍କାନାଳ, ତାପରେ ଅଛି ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଏଟା କୋରାପୁଟ, ତାପରେ ଅଛି କନ୍ଧମାଳ। କନ୍ଧମାଳରେ ବି ଆଜ୍ଞା ଦେଖମା ଏଠି ଇ ଟାଇପ୍ର ଅଛେ, ସମାନ ଅଛେ। ତାର ସଙ୍ଗେ ଭଦ୍ରକରେ ବି ଇ ଭଳିଆ ଅଛେ। ତାପରେ ଅଛେ ପୁରୀ। ପୁରୀର ବି ବହୁତ ଗୋଟେ କମେଣ୍ଟ ଆସି। ପୁରୀ ଦେଖମା, ପୁରୀ ଅଛେ ଆଜ୍ଞା ଦେଖମା ବୋଲେ ଯେନ୍ଟାକି 2 ହେକ୍ଟର ପତେ, ଯେନ୍ଟାକି ଓନ୍ଲି ଫର୍ ଧାନ, ମାନେ ଧାନ ଚାଷଟା ବେଶୀ କରସନ୍, ଯେନ୍ଟାକି 2 ହେକ୍ଟର ପତେ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଓଡ଼ିଶା ସରକାରଟା ବହନ କରିପାରବେ, ମାନେ ଓଡ଼ିଶା ସରକାର ବହନ କରିଦେବେ ଏଇ ଜାଗାରେ। ଏବେ ଆମେ କଥା ହେମା ମେନ୍ ଟପିକ୍ ଉପରେ। ମେନ୍ ଟପିକ୍ କାଣା ହଉଛେ ନା, ଆପଣଙ୍କର ବହୁତ ସାରା ମନେ ଗୋଟେ ଡାଉଟ୍ ରହୁଛେ, ତ ଓଡ଼ିଶା ସରକାର ତ ଦେବେ 2 ହେକ୍ଟର ପତେ ଫ୍ରି, ବାକି ଜମି ଆମେ କେନ୍ତା କରମୁ ବୋଲିକରି ଆପଣଙ୍କର ବହୁତ ଚିନ୍ତା ଅଛେ। ତ ଇନେ ଆପଣ ଚିନ୍ତା କରବାର ନାଇଁ ନା। ତ ଆପଣକେ ଦେଖୁନ୍, ଓଡ଼ିଶା ସରକାର କାଣା କରବେ ନା, 2 ହେକ୍ଟର ପତେ ଫ୍ରି ଦେବେ, କିନ୍ତୁ ଆପଣଙ୍କର ଯେନ୍ ଜମିଟା ଅଧିକା ଅଛେ, ମନେ କରାଯାଉ ସବୁ ଚାଷୀ ତ ସମାନ ନାଇଁ ନା ଆଜ୍ଞା, ଗୋଟେ ଚାଷୀମାନଙ୍କର 10 ହେକ୍ଟର, 50 ହେକ୍ଟର, 30 ହେକ୍ଟର ପତେ ଜମି ଅଛେ, ସେ ଚାଷୀ ମାନେ କାଣା କରିପାରବେ ନା, ନିଜେ ଅନଲାଇନ୍ କରି କରି ଦୁକାନରେ ବାନ୍ଧି ପାରବେ। ଗୋଟେ ଚାଷୀମାନଙ୍କ ମନରେ ପ୍ରଶ୍ନ ଉଠୁଥିବା, ଓଡ଼ିଶା ସରକାର ତ ବହନ କରିବେ, ତ ଆମେ ଅନଲାଇନ୍ କରିଯିମୁ କି ନାଇଁ ବୋଲିକରି। ହଁ ଆଜ୍ଞା, ଆପଣକେ CSC ସେଣ୍ଟରକେ ଯିବାକୁ ପଡ଼ବା 15 ତାରିଖ ଦିନେ। 15 ତାରିଖ ଦିନେ ଯାଇକରି ଆପଣମାନେ CSC ସେଣ୍ଟରରେ ଗଲା ବର୍ଷ ଆପଣମାନେ ଯେନ୍ ଟାଇପ୍ର ଅନଲାଇନ୍ କରିଥିଲେ, ସେ ହିସାବେ ଆପଣମାନେ ଅନଲାଇନ୍ କରିବେ। ଅନଲାଇନ୍ କଲା ବେଲେ ପିରିୟଡ଼ରେ ଆପଣକେ ସେ CSC centre ବାଲେ ଯେନ୍ଟାକି 2 ହେକ୍ଟର ପତେ ଆମର ଯେତ୍କି ବି ଧାନ ଚାଷ କରବେ, 2 ହେକ୍ଟର ପତେ ଫ୍ରିରେ ଯେନ୍ଟାକି ସରକାରଟା ବହନ କରବେ, ଆପଣକେ ସେ 2 ହେକ୍ଟର ପତେ କୌଣସି ପଇସା ଦେବାକେ ନାଇଁ ପଡ଼େ। ଆର୍ ବାକି ଯେତ୍କି ରହିବା ଆପଣ ସେ ସବୁ ପଇସା ଦେବାକେ ପଡ଼ବା। ତ ମନେ ରଖନ୍, ଆପଣମାନଙ୍କ ଯେହେତୁ ସରକାର ବହନ କରେ ବୋଲି ଭାବୁଛନ୍, ତ ଆମେ ବାନ୍ଧି ଯିମୁ କି ନାଇଁ ଯାଉଁ ବୋଲିକରି ସେଟା ଗୋଟେ ବହୁତ ସାରା ଚାଷୀମାନଙ୍କ ପ୍ରଶ୍ନ ଉଠୁଛେ ଏବେ।
ତ ଆପଣକେ ଆରାମସେ ଆପଣଙ୍କର ସରକାର ବହନ କରିଦେବେ ନା ବୋଲିକରି ଆପଣମାନେ ଘରେ ଚୁପ୍ ନାଇଁ ରହିବେ। ଆପଣକେ CSC centre ଯାଇକରି ଅନଲାଇନ୍ କରବାକେ ପଡ଼ବା। ଗଲା ବର୍ଷ ଆପଣମାନେ ଯେନ୍ ଟାଇପ୍ର ଅନଲାଇନ୍ କରିଥିଲେ, ଇ ବର୍ଷ ସବୁ ଚାଷୀ ଯାଇକରି ନିଜେ ଅନଲାଇନ୍ କରବେ। ଆର୍ 2 ହେକ୍ଟରରୁ ଯେନ୍ ଚାଷୀ ଭାଇମାନଙ୍କଟା ଅଧିକ ଜମି ଅଛେ, ସେମାନଙ୍କଟା କାଣା ରାଜ୍ୟ ସରକାର ବହନ, 2 ହେକ୍ଟରରୁ ଅଧିକ ଜମି ଅଛି ବୋଲେ ସେଟା ଆପଣକେ ନିଜେ ପ୍ରିମିୟମ୍ ଦେବାକେ ପଡ଼ବା। ତ ଏଇଟା ଷ୍ଟାର୍ଟ କେବେ ହେବା ନା ଆମର 15 ତାରିଖ ଦିନ ଏଇଟା ଷ୍ଟାର୍ଟ ହେବା। 15 ତାରିଖ ଦିନ ଷ୍ଟାର୍ଟ ହେବା, କିନ୍ତୁ ଇନ ଲାଷ୍ଟ ଡେଟ୍ଟା ଏବେ ପତେ ମେନସନ୍ ହେବା ଯେ 15 ତାରିଖ ଦିନ ଆସିଲା ପରେ ଏକା ଲାଷ୍ଟ ଡେଟ୍ଟା ମେନସନ୍ ହେବା। ସେଦିନ ଏକା ମୁଇଁ କହିପାରିବି ଆପଣଙ୍କ କେତେ ତାରିଖ ଭିତରେ ଲାଷ୍ଟ ଡେଟ୍ ଅଛି ବୋଲିକରି। ଯଦି ଆପଣମାନେ ବୁଝି ନାଇଁ ପାରୁଥିବେ, ନିହାତି ଭାବରେ କମେଣ୍ଟ କରବାଟା ନାଇଁ ଭୁଲବେ, କାଁ ଯେ କମେଣ୍ଟ ହେଉଛି ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ନେଇକରି ମୁଇଁ ଭିଡ଼ିଓ ବନାସି, କିନ୍ତୁ କମେଣ୍ଟର ଟିକେ ଆନ୍ସର୍ ଦେଇ ନାଇଁ ପାରେ ଯେ ଆପଣମାନେ ଟିକେ କ୍ଷମା କରିଦେବେ, କାଁ ଯେ ବହୁତ ସାରା ଚାଷବାସ ଦିନ ଆଜ୍ଞା। ଆଜିକାଲି ଯଦି ମୁଇଁ ସବୁବେଳେ ଯଦି ୟୁଟ୍ୟୁବ୍ ବନଉଥିବି ବୋଲେ ଭୋକେ ଶୋଇବାଟା ଆଜ୍ଞା। ତ ସେଥିଲାଗି କେବଳ ଯେନ୍ ସୂଚନା ବି ଆସୁ, ଆପଣଙ୍କୁ ସଠିକ୍ ସୂଚନା ଦେଇକରି ଆପଣଙ୍କର କାମରେ ଆସ ବୋଲି ମୁଇଁ ଭାବସି। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକେ ଲାଇକ୍ ସବ୍ କରିବେ ନେବେ। ଆଗାମୀ ଦିନରେ ଚାଷୀମାନଙ୍କର ଯେକୌଣସି ଅପଡ଼େଟ୍ ହେଲେ ବି ଆମର ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ତାପରେ ଯାଇକରି ବାକି ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।